परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। बोलिए आनंद कंद भगवान की, बोलिए बलभद्र भगवान की, बोलिए जगन्नाथ महाप्रभु की, भगवती सुभद्रा महारानी की, सुदर्शन भगवान की, आड़प मंडप की, श्रीमंदिर महालक्ष्मी महारानी की जय। जय जय श्री राधे, जय जय श्री सीताराम, अनंत बलवंत हनुमंत लाल की नीलकंठेश्वर भगवान की यज्ञ नृसिंह भगवान की श्री जगन्नाथ पांचरात्र महामहोत्सव की हर हर महादेव।
जय। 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 जय।
हरिशरणम भक्त वंछा कल्पतरु भक्त वत्सल शरणागत वत्सल अनंत कोटि ब्रह्मांडरनाथ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅହେତୁକି କରୁଣାକୁ ପାଥେୟ କରି ମହାପ୍ରଭୁଙ୍କର ଗୁଣ୍ଡିଚା ଘର ରହଣିର ପାବନ ମହେନ୍ଦ୍ର ମହାଲଗ୍ନରେ ନାକଚଣା ଦ୍ୱାରର ସନ୍ନିଧିରେ ରାଧାବଲ୍ଲଭ ମଠର ଇଏ ପ୍ରବଚନ ମଣ୍ଡପରେ ସମାୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର ଆଜି ପାରାୟଣ ଏବଂ ତଦୁପରାନ୍ତ ପ୍ରବଚନ ଜ୍ଞାନ ଯଜ୍ଞରେ ଯୋଗଦାନ କରିଥିବା ସମସ୍ତ ହରିକଥା ରସ ରସିକ ସୁଧୀ ସଜ୍ଜନ ବୃନ୍ଦ ସମସ୍ତଙ୍କୁ ଆମେ ଯଥାଯୋଗ୍ୟ ଦଣ୍ଡବତ ପ୍ରଣାମ ନିବେଦନ କରୁଛୁ। ରାଧାବଲ୍ଲଭ ମଠର ମହାରାଜଙ୍କର ଯୁଗଳ ଚରଣାରବିନ୍ଦରେ ଦଣ୍ଡବତ ପ୍ରଣାମ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କଥାର ଅନ୍ତରାଷ୍ଟ୍ରୀୟ ପ୍ରବକ୍ତା ଆମର ନିତ୍ୟ ଅର୍ଚ୍ଚନୀୟ ବନ୍ଦନୀୟ ପ୍ରାତଃସ୍ମରଣୀୟ ମହାରାଜଙ୍କର ଚରଣାରବିନ୍ଦରେ ଦଣ୍ଡବତ। ଆଉ ସମସ୍ତ ରାଧାରମଣୀୟ ଗୌଡ଼ୀୟ ବୈଷ୍ଣବ ଯେତେ ବୈଷ୍ଣବ ବସିଛନ୍ତି ସମସ୍ତଙ୍କୁ ଆମେ ଯୁଗଳ ଚରଣାରବିନ୍ଦରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ନିବେଦନ କରୁଛୁ। ଆମର ତ କହିବାର କୌଣସି ଅବକାଶ ନଥିଲା। ଆଜି ଦୂରଦର୍ଶନ ରେକର୍ଡିଂ ପାଇଁ ଆସିଛୁ ହେରା ପଞ୍ଚମୀ, ତାଙ୍କ ଗାଡ଼ି ଆସିବାରେ ବିଳମ୍ବ ଅଛି ବୋଲି ଆମେ ମହାରାଜଙ୍କ ଦର୍ଶନ ପାଇଁ ଏଠିକି ଆସିଗଲୁ। ଆଉ ସୌଭାଗ୍ୟବଶତଃ ଆମକୁ ମହାରାଜଙ୍କ ଦ୍ୱାରା ପ୍ରେରିତ ହେଇ କିଛି କହିବାର ଅବକାଶ ଆସିଛି। ଆଜି ଯେଉଁ କଥା ମହାରାଜ କହୁଥିଲେ, ଆଜି ହେରା ପଞ୍ଚମୀ, ଯଦି ଆଜି ତିଥି ହେଉଛି ଷଷ୍ଠୀ, ଆଜି ତିଥି ପଞ୍ଚମୀ ନୁହେଁ, ଷଷ୍ଠୀ ତିଥି। ରଥଯାତ୍ରାର ଆଜି ପଞ୍ଚମ ଦିବସ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ ଆଉ ଷଷ୍ଠୀ। ଆଉ ଏ ଯାତ୍ରା ହେରା ଉତ୍ସବ ନାମରେ ପ୍ରସିଦ୍ଧ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ହେରା ପଞ୍ଚମୀ ଏତେ ଭିଡ଼ ମହାରାଜ, ରାସ୍ତା ସାରା ହେରା ପଞ୍ଚମୀ, ହେରା ଉତ୍ସବ ଦେଖିବା ପାଇଁ, ହେରା ଉତ୍ସବ। ମୋଟାମୋଟି ଭାବରେ ଏହି ସମ୍ପୂର୍ଣ୍ଣ ରଥଯାତ୍ରାର ବିପୁଳ ଆୟୋଜନ ମଧ୍ୟରେ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର 5 ଥର ମିଳନ ହୁଏ ସମୁଦାୟ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ 5 ଥର ମିଳନ ହେବ ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କର। ଆଉ ପ୍ରଥମ ମିଳନ ହେବ ଆଜି। ନା କାହିଁକି ହେରା ପଞ୍ଚମୀ ପଚରାଗଲା ବାମଦେବ ସଂହିତାଙ୍କୁ, ଆଜି ଉତ୍ସବକୁ ହେରା ଉତ୍ସବ କାହିଁ କୁହନ୍ତି? ନା ହରଞ୍ଚ ମନସା କୃତ୍ୱା ହେରେତି ନାମ ଯୋଗତଃ ରୈଶବ୍ଦ ଧାତୁ ଇତି ହେରା ଇତି ପ୍ରସିଦ୍ଧା। ସେପଟେ ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ପ୍ରକାର ବିଧିରେ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ବାହାଘର ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁ ନିଜେ ବିଦର୍ଭ ରାଜନନ୍ଦିନୀ ଭୀଷ୍ମକ କୁମାରୀ ରୁକ୍ମିଣୀଙ୍କୁ ହରଣ କରିକି ଆଣିଥିଲେ, ଯାହାଙ୍କର ବିବାହଘର ପୂର୍ବରୁ ଶିଶୁପାଳଙ୍କ ସହିତ ସ୍ତ୍ରୀକୃତ ହେଇଥିଲେ। ଏ ପ୍ରକାର ଅବସ୍ଥାରେ ବାହାଘର ହେଲା ଯେ କେହି ଜାଣିନାହାନ୍ତି, କାହା ପାଖରେ ଖବର ନାହିଁ। ନା ବର ପକ୍ଷର ମାତା ପିତା ଭାଇ ଜାଣିଛନ୍ତି, ମାନେ ଦେବକୀ ବସୁଦେବ ବଳଦେବ ଜାଣିନାହାନ୍ତି, ଏବଂ ତାଙ୍କ ପକ୍ଷରେ ବି କେହି ଜାଣିନାହାନ୍ତି। ଖାଲି ସୂଚନା ଦେଇଥିଲେ ମାତ୍ର ଗୋଟିଏ, ଯେତେବେଳେ ମୁଁ ଯିବି ବିମଳାଙ୍କ ମନ୍ଦିରକୁ ଗୌରୀ ପୂଜନ କରିବା ପାଇଁ, ଆପଣ ମୋତେ ବୀରୋଚିତ ଢଙ୍ଗରେ ହରଣ କରିକି ଆଣିବେ। ଆଉ ନେଲେ ହରି ହରି ହରିଣୀ ନେତ୍ରିକି ଜଗତେ ପଡ଼ିଗଲା ହୁରି। ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ହରଣ କରିଥିଲେ ସ୍ନାନ ପୂର୍ଣ୍ଣିମାର 4 ଦିନ ପୂର୍ବରୁ। ତାପରେ ବିବାହ ଉପରାନ୍ତ ହେଇଛି। ଯେଉଁଦିନ ଚତୁର୍ଥୀ ହେଲା, ଚତୁର୍ଥୀ ଲାଜା ହୋମ, ଆମ ଓଡ଼ିଆରେ ଯାକୁ ଲଜ୍ଜା ହୋମ ବୋଲି କୁହନ୍ତି, ଲାଜା ଲିଆର ପ୍ରୟୋଗ ହୁଏ ବୋଲି ଲାଜା ହୋମ।
ଚତୁର୍ଥୀ ହୋମ ପଢିବା ମାତ୍ରକେ ଇଏ ମହାପ୍ରଭୁ ଏତେ ଭକ୍ତ ରଙ୍କୁଣା ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ। ଲୋଳା ଆଉ ଇଳା, ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ବଡ଼ ଦେଉଳରେ ଛାଡ଼ି ଇଚ୍ଛିତ ପାମର ସଂସର୍ଗ, ପତିତ ପାମର ଯବନ ମ୍ଳେଚ୍ଛଙ୍କର ସଂସର୍ଗକୁ ଇଚ୍ଛା କରି ଛେଚା କଚା ଖାଇକରି ଆସିଲେ ସ୍ନାନ ମଣ୍ଡପକୁ। ଏମିତି ଗାଧୁଆ ହେଲା ଯେ ସାନ୍ତଙ୍କୁ ଜ୍ୱର ହେଇଗଲା। ଆଉ ମହାପ୍ରଭୁ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଜ୍ୱରାତୁର ରହିଲେ। ଆଉ ଜ୍ୱର ସାମାନ୍ୟ ସୁସ୍ଥ ହଉ, ଯୋଉଦିନ ନବଯୌବନ ଦର୍ଶନ ହେଲା, ସେଦିନ ଶ୍ରୀଦେବୀ ସେମିତି ଖଟ ସେଜ ଘରେ ବସିଛନ୍ତି। ମାନେ ରୁକ୍ମିଣୀ ଯାହାଙ୍କୁ ବାହା ହେଇକି ଆଣିଥିଲେ ଆଉ ଯୋଉ ପରିସ୍ଥିତିରେ ବିବାହ କରିଥିଲେ, ତାଙ୍କୁ ଛାଡ଼ିଦେଲେ ଖଟ ସେଜ ଘରେ। ଆଉ ନବଯୌବନ ଦର୍ଶନ ଦେବା ମାତ୍ରକେ ଶରୀରରେ ସୁସ୍ଥତା ଆସିଗଲା। ଆଉ ପ୍ରଭୁ ଦାଣ୍ଡକୁ ବାହାରିଲେ, ରଥକୁ ବାହାରିଲେ। ଆସିଲା ବେଳେ ମହାଲକ୍ଷ୍ମୀଙ୍କୁ ଜଣେଇକି ଆସିନାହାନ୍ତି କୋଉଠିକି ଆସୁଛନ୍ତି ବୋଲି। ତେଣେ ଯୋଉ ପ୍ରକାର ପରିସ୍ଥିତିରେ ଲକ୍ଷ୍ମୀଙ୍କର ବାହାଘର ହେଇଥିଲା, ସେ ଚିନ୍ତାରେ ପଡ଼ିଗଲେ। ୟାଙ୍କର ତ ଇତିହାସ ଖରାପ, ସିସିଆର ଖରାପ, ବୃନ୍ଦାବନରେ 16,000 ଗୋପୀ ନାମ ମାତ୍ର, ଦ୍ୱାରିକାରେ 16,108 ରେଜିଷ୍ଟର୍ଡ। ଏ ମତେ ଏ ପ୍ରକାର ଅବସ୍ଥାରେ ବିବାହ କଲେ। ଆଉ ଖବର ଆସିଲାଣି ରାଇ ତୋଟାକୁ ଯାଇଛନ୍ତି, ବର୍ଷା ଦିନେ ଯାଇଛନ୍ତି, ମେଘରାସ ରଚନା କରିବେ, ପ୍ରାବୃତ ରାସ ରଚିବେ, ରସରାସ ରସିକେନ୍ଦ୍ର ମୌଳି, ଆଉ ସେଥିପାଇଁ ମତେ ନେଇନାହାନ୍ତି। ଯେତେବେଳେ ସ୍ତ୍ରୀଟା ଚିନ୍ତିତ ହେଇଯିବ, ସେ ଯାଇକି ଆଉ ଗୋଟିଏ ସ୍ତ୍ରୀ ପାଖରେ ପହଞ୍ଚିବ। ତେଣୁ ବଡ଼ ଦେଉଳର ଆଉ ଜଣେ ବଧୂ ସ୍ୱୟଂ ବଡ଼ବାଡ଼ ସାନ୍ତାଣୀ ବିମଳାଙ୍କ ପାଖକୁ ମହାଲକ୍ଷ୍ମୀ ଗଲେ। କହିଲେ, ମା କ'ଣ କରିବି କୁହନ୍ତୁ, ଆପଣ ଜାଣିଛନ୍ତି ଆପଣଙ୍କ ଉପସ୍ଥିତିରେ ମୋତେ ସେ ହରଣ କରିଥିଲେ ବିମଳା ମନ୍ଦିରରେ। ଆଉ ଯେମିତି ବାହାଘର ହେଇଥିଲା ସାରା ଜଗତ ଜାଣିଛି, ଆକ୍ସିଡେଣ୍ଟାଲ ମ୍ୟାରେଜ, ଦୁର୍ଘଟଣାରେ ବାହାଘର ହେଇଗଲା ଆମର। ଆଉ ବାହାଘର ହଉ ହଉ ଚତୁର୍ଥୀ ସରୁ ସରୁ ଛେଚା କଚା ଖାଇଗଲେ ସ୍ନାନ ମଣ୍ଡପକୁ। ସୁସ୍ଥତା ଆସୁ ଆସୁ ମତେ ଛାଡ଼ିକି ରଥକୁ ପଳେଇଛନ୍ତି। ଖାଲି ରଥରେ ଯାଇନାହାନ୍ତି, ଖବର ପାଇଛି ସେଠି ସ୍ୱୟଂ ଭାନୁ ନନ୍ଦିନୀ କୀର୍ତ୍ତି ନନ୍ଦିନୀ କିଶୋରୀଜୀ ଅପେକ୍ଷା କରିକି ଅଛନ୍ତି ରାଇତୋଟାରେ, ଆଉ ତାଙ୍କ ସହିତ ରାସ ରଚନା କରିବେ। ମୁଁ କ'ଣ କରିବି କୁହନ୍ତୁ? ବାମଦେବ ସଂହିତା ମତେ ମହାଲକ୍ଷ୍ମୀଙ୍କୁ ପ୍ରବୋଧନା ଦେଇ କହିଲେ, କିଛି ବ୍ୟସ୍ତ ହେବାର କାରଣ ନାହିଁ, ଏ ମୋହ ଚୂର୍ଣ୍ଣ ନେ, ଏ ଚୂର୍ଣ୍ଣ ନେଇକି ଯିବୁ ଆଉ ତାରି ଉପରେ ପକେଇ ଦବୁ, ସେ ମୋହିତ ହେଇକି ପଳେଇ ଆସିବେ। ଆଜି ମହାଲକ୍ଷ୍ମୀ ଭଣ୍ଡାର ଘରୁ ସବୁଠାରୁ ଯୋଉଟା ବିଶେଷ ଦାମୀ ବସ୍ତ୍ର ତାକୁ ଶ୍ରୀଅଙ୍ଗରେ ଧାରଣ କରିବେ, ବନକରେ ମୁଖାରବିନ୍ଦକୁ ମାଜିବେ। ଯୋଉ ଯୋଉ ଫୁଲରେ ମହାପ୍ରଭୁଙ୍କ ଶ୍ରଦ୍ଧା, ଦୁଲାଙ୍ଗ, ମାଳତୀ, ତମାଳ, ସେ ସମସ୍ତ ପୁଷ୍ପକୁ ନିଜ ଶ୍ରୀଅଙ୍ଗରେ ମଣ୍ଡି ହେବେ। ମହାପ୍ରଭୁଙ୍କୁ ମୋହିତ କରିବେ ନା। ଆଉ ନିଜର ସେବକ ପାର୍ଷଦଙ୍କ ସହିତ ବିମାନରେ ବସିକିରି ଆସିବେ। ଶ୍ରୀକ୍ଷେତ୍ର କୂଳବଧୂ ଆସିବେ, ଦାଣ୍ଡଜନ ଦେଖିବେନି, ବିମାନର ଦୁଇ ପଟକୁ ଆବଦ୍ଧ କରାଯିବ। ଶ୍ରୀକ୍ଷେତ୍ରର ସମ୍ଭ୍ରମପଣ ଯାଉଛନ୍ତି। ଇଏ ରାଇଜର ଯେ ମୁରବୀ, ତାଙ୍କର କୂଳବଧୂ ଯିବେ, ଦାଣ୍ଡ ଲୋକ ଦେଖିବେ ନା ନା ନା, ସମ୍ଭ୍ରମପଣରେ ଯିବେ। ଯେତେବେଳେ ମହାଲକ୍ଷ୍ମୀ ଆସି ବଡ଼ଶଙ୍ଖ ପାଖାପାଖି ପହଞ୍ଚିଯିବେ, ମହାପ୍ରଭୁଙ୍କ ପାଖରେ ଖବର ଯିବ ଯେ ସାଆନ୍ତାଣୀ ଆସିଲେଣି। ଆଉ ସମସ୍ତ ସୂଚନା ତାଙ୍କ ସେବକମାନେ ଦେବେ, ଦଇତାମାନେ, ଆଉ ଆସିବାର ରହସ୍ୟ କହିଦେବେ, ଇଏ ଆସିଛନ୍ତି ପ୍ରଭୁ ଆପଣଙ୍କୁ ଜବତ କରିବେ ବୋଲି, ଆପଣ ଗଲାବେଳେ ନ କହିକି ଯାଇଛନ୍ତି, କଣ କରିବେ ପ୍ରଭୁ? ଯେଉଁ ବିଦ୍ୟାପତିଙ୍କ ଚର୍ଚ୍ଚା କରୁଥିଲେ ମହାରାଜୀ, ସେ ବିଦ୍ୟାପତି ବଂଶଜ ପତି ମହାପାତ୍ରଙ୍କୁ ପଠେଇବେ। କହିବେ, ବିଦ୍ୟାପତି ତମେ ଶୀଘ୍ର ଯାଅ ଆଉ ମହାଲକ୍ଷ୍ମୀଙ୍କୁ ପାଛୋଟି ଆଣ। ଆଉ ଯେତେବେଳେ ମା ଆସି ନନ୍ଦିଘୋଷ ରଥ ନିକଟରେ ପହଞ୍ଚିବେ, ବିଦ୍ୟାପତି ସେବକ ଘଷା ଜଳ ବିଡ଼ିଆ ମଣୋହି କରିବେ, ବନ୍ଦାପନା କରି ମିଠା ଦହି ମଣୋହି କରିବେ। ଆମ ପରମ୍ପରାରେ ଅଛି, ସ୍ତ୍ରୀ ଯେତେ ରାଗିଥିଲେ ମଧ୍ୟ ମିଠା ଦହି ଖୁଆଇଦେଲେ ତା ମାନ ଅପନୋଦନ ହେଇଯିବ, ମାନ ମର୍ଦ୍ଦନ ହେଇଯିବ। ପତି ମହାପାତ୍ର ସେବକ ମାଙ୍କୁ ବନ୍ଦାପନା କରିବା ସମୟରେ ମିଠା ଦହି, ପଟ୍ଟ ଦହି ମଣୋହି ହବ, ଆଉ ସାଆନ୍ତାଣୀ ଦହି ଖାଇକି ଥଣ୍ଡା ହେଇଯିବ। ଆସିବେ ସିଂହଦ୍ୱାର ଯୋଉ ମାର୍ଗ ଦେଇକି ମହାପ୍ରଭୁ ଯାଇଥିଲେ, ସେ ମାର୍ଗ ଦେଇକି ସାଆନ୍ତାଣୀ ପ୍ରବେଶ କରିବେ। ଘୋଷରା ପାହାଚ ତାକୁ ପୁଣି ବୁଲିବେ, ଭିତର ପାଟ ଅଗଣା, ଏବଂ ତାପରେ ଜଗମୋହନ ଯେତେବେଳେ ଜୟବିଜୟ ଦ୍ୱାର ପାଖରେ ପହଞ୍ଚିବେ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥିବ। ପ୍ରଭୁଙ୍କର ଚିନ୍ତା ଚରମ ପର୍ଯ୍ୟାୟରେ ପହଞ୍ଚିବ, ଇଏ କେମିତି ଆସି ଏଠି ପହଞ୍ଚିଗଲା, ମୁଁ ତ ନ କହିକିରି ଆସିଛି, କଣ କରିବେ ମହାପ୍ରଭୁ? ଏ ସମୟରେ ବିଦ୍ୟାପତିଙ୍କୁ ଡକେଇବେ, କହିବେ ବିଦ୍ୟାପତି ଜଲ୍ଦି ଆସ। ସମଗ୍ର ବର୍ଷ ମଧ୍ୟରେ ଗୋଟିଏ ଦିନ ଯେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ବସିଥିବ, ସେଠି ଟେରା ପଡ଼ିଥିବ, ଦେଖିଥିବେ ଆପଣ। ଟେରା ଦି ପ୍ରକାରର, ଗୋଟେ ବାହାର ଟେରା, ଗୋଟେ ଭିତର ଟେରା। ଟେରା ବନ୍ଧା ହେଇଗଲେ, ଯେତେବେଳେ ଗୋଟେ କନା ବନ୍ଧା ହେଇଯିବ, ସେ ଜାଗାଟା ନିଷିଦ୍ଧାଞ୍ଚଳ ହେଇଗଲା, ସମସ୍ତେ ଯାଇପାରିବେନି। କିନ୍ତୁ ବର୍ଷକୁ ମାତ୍ର ଗୋଟିଏ ଦିନ, ଆଜି ଦିନ ବିଦ୍ୟାପତି ବଂଶଜ ପତି ମହାପାତ୍ର ସେବକ ଚଢିବେ ସିଂହାସନ ଉପରେ, ଆଉ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳାକୁ ସାଆନ୍ତାଣୀକୁ ପ୍ରଦାନ କରିବେ। ଠିକ ଏଇ ସମୟରେ ଯେତେବେଳେ ସାଆନ୍ତାଣୀକୁ ପ୍ରଦାନ କରିବେ, ଶେଷ ଘଣ୍ଟି ବାକି ଥିବ, କବାଟ ବନ୍ଦ ହେଇଯିବ। ମା ଆସିଥିଲେ ଟିକେ ଚକା ଚନ୍ଦ୍ର ମୁହଁକୁ ଦେଖିବେ ବୋଲି, ମହାପ୍ରଭୁଙ୍କ ରଙ୍ଗାଧରକୁ ଦେଖିବେ, ଚକା ନୟନକୁ ଦେଖିବେ। ଯୋଉ ଏତେ ଦିନ କାଳ ମହାଲକ୍ଷ୍ମୀଙ୍କର ଦର୍ଶନର ବିରହ ଥିଲା ତାକୁ ଦୂରୀଭୂତ କରିବେ। କିନ୍ତୁ ମହାପ୍ରଭୁ କଣ କରିବେ? ଶ୍ରୀମନ୍ଦିରର ନିୟମ, ବଡ଼ ଦେଉଳର ନୀତିକାନ୍ତି କଥା, ତେଣୁ ସାଙ୍ଗେ ସାଙ୍ଗେ ଦ୍ୱାର ବନ୍ଦ ହେଇଯିବ, ମହାଲକ୍ଷ୍ମୀ ଦର୍ଶନ କରିପାରିବେ। ମହାଲକ୍ଷ୍ମୀ କହିବେ, ଆଚ୍ଛା ତ ଦର୍ଶନ ପାଇଁ ଆସିଥିଲି, ମୋହଚୂର୍ଣ୍ଣ ପକେଇଥାନ୍ତି, ତ ଦର୍ଶନ ବି ଦେଲେନି, ମାଳ ଦେଇକି କଣ ମନକୁ ମୋହିତ କରୁଛନ୍ତି ମ? ଯେତେବେଳେ ମା ମାନେ ରାଗି ଯାଆନ୍ତି ନାକଟା ଫୁଲିଯାଏ, ଆଉ ସାଆନ୍ତାଣୀଙ୍କର ନାକ ଫୁଲିବ, ମା ଚରମ କ୍ରୋଧରେ ଜର୍ଜରିତା ହେଇ ରାଗ ତମ ତମ ହେଇ ବାହାରିବ। ବାହାରିଲା ବେଳକୁ ଯୋଉ ଦ୍ୱାର ଦେଇକିରି ଆସିବେ ତା ନାକଚଣ ଦ୍ୱାର। ନାକଚଣର ତ ଅନେକ ଶାସ୍ତ୍ରୀୟ କାରଣ ଅଛି, କିନ୍ତୁ ପୁରୀ ଲୋକ କଥା କହେ, ଥରେ ମା ସାଆନ୍ତାଣୀ ରାଗିଗଲା ବେଳେ ତାଙ୍କ ନାକଟା ଫୁଲିଗଲା, ଆଉ ନାକର ଲୋଥଟା ସେଇଠି ପଡ଼ିଗଲା, ନାକର ଚଣାଟା। ହଁ, ସେଥିପାଇଁ ନାକଚଣା ଦ୍ୱାର। ରାଗିଗଲେ ତ ନାକ ଫୁଲିବ, ଆଉ ଫୁଲିଲେ ଚଣା ପଡ଼ିବ। ପୁଣି ମା କ୍ରୋଧ ଜର୍ଜରିତା ହେଇ ହେରା ଗୌରୀ ସାଇତି ପ୍ରତ୍ୟାବର୍ତ୍ତନ। ହେଉଛି ପ୍ରଥମ ମିଳନ ହେରା ପଞ୍ଚମୀ। ନା କାହିଁକି ହେରା ପଞ୍ଚମୀ? ନା ହରଞ୍ଚ ମନସା କୃତ୍ୱା, ଯେତେବେଳେ ଇଏ ବାହାରିବେ ପାଞ୍ଚ ଶିବଙ୍କୁ ଚିନ୍ତା କରିକି ବାହାରିବେ, ହରଙ୍କୁ ଚିନ୍ତନ କରି ବାହାରୁଥିବାରୁ ଉତ୍ସବ ନାଁ ହେଉଛି ହେରା। ଯେତେବେଳେ ବାହାରିବେ ନା, ଆଉ ମଧ୍ୟସ୍ଥି କେହି ନାହାନ୍ତି, ବାହାଘରରେ ଜମ୍ବେଶ୍ୱର ହେଉଛନ୍ତି ମଧ୍ୟସ୍ଥି, ତେଣୁ ହରଙ୍କୁ ଚିନ୍ତନ କରିବେ ଜମ୍ବେଶ୍ୱର। ଆପଣ ଆମ ବାହାଘରରେ ମଧ୍ୟସ୍ଥି ହେଇଥିଲେ ପ୍ରଭୁ, ଇଏ ଗଲେ ମତେ ନ କହିକିରି ଯାଇଛନ୍ତି, ରାସ ରଚୁଛନ୍ତି, ମତେ ଆପଣ ରକ୍ଷା କରନ୍ତୁ ବିପତ୍ତିରୁ। ହରଙ୍କୁ ସୁମରଣା କରିକି ଯାଆନ୍ତି ବୋଲି ଏ ଉତ୍ସବ ନାଁ ହେଉଛି ହେରା ପ୍ରଥମ। ଆଉ ଦ୍ୱିତୀୟ ଭାବ ହେଉଛି ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ହେରିବା ପାଇଁ ଯାଇଥାନ୍ତି। କଣ ପାଇଁ ହେରିବେ? ଆମେ ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେବୁ। ଯେତେବେଳେ ଏଠି 2017 ମସିହାରେ ଗୌର ନବରାତ୍ରି ମହୋତ୍ସବ ଚାଲିଥିଲା, ସୁକ୍ତାଲରୁ ଜଣେ ବିଶିଷ୍ଟ ମହାପୁରୁଷ ଏଠିକି ଆସିଥିଲେ, ବଶିଷ୍ଠ କଳ୍ପ ମହାପୁରୁଷ ବ୍ରହ୍ମର୍ଷି ଆସିଥିଲେ, ଯିଏ ତାଙ୍କ ଜୀବନରେ ଗାୟତ୍ରୀ 14 ଥର ପୁରସ୍ଚରଣ କରିଥିଲେ। ସେ ମହାରାଜ ରହୁଥିଲେ ଆମର ପୁରୁଷୋତ୍ତମ ବାଟିକାରେ ଭରତିଆଙ୍କର। ଆମେ ତାଙ୍କ ଦର୍ଶନ ପାଇଁ ଯାଇଥିଲୁ। ସିଏ ଆମର ଦେଉଳିଆ ବେଶଭୂଷା ଦେଖିକିରି ଆମକୁ ଦେଖିଲା ମାତ୍ରକେ 100 ଟଙ୍କା ଦେଲେ, ବ୍ରାହ୍ମଣ ଯେହେତୁ। ଆଉ ଆମେ ତାଙ୍କୁ ପଚାରିଲୁ ହିନ୍ଦୀରେ, ମହାରାଜୀ ଆମକୁ ମହାପ୍ରଭୁ କେମିତି ମିଳିବେ? ସେଥିରୁ ଆମର ହେରା କଥା ମନେ ପଡ଼ିଲା। ସେ ମୋତେ ଗୋଟିଏ ପଦ କହିଥିଲେ। ସେ ପଦ କଣ ଜାଣିଛନ୍ତି? କହିଲେ, ବେଟା बस उनको निहारते रहो, निहारते रहो, निहारते रहो, बस उनको निहारते रहो। बोले, महाराज जी निहारने का मतलब क्या है? ना निहारने का मतलब ये है ठाकुर जी को आंख से पी जाना, ମହାପ୍ରଭୁଙ୍କର ସେ ଅପୂର୍ବ ରୂପ ମାଧୁରୀକୁ ଆଖିରେ ପିଇଯିବା ହଉଛି ନିହାରିବା, ହେରିବା। ସେଥିପାଇଁ ମହାଲକ୍ଷ୍ମୀ ଆସିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ।